ଦ୍ୱାରଶୁଣୀ ଘାଟିରେ ଭୟଙ୍କର ଦୁର୍ଘଟଣା। କାର୍ ଉପରେ ଓଲଟିଲା କାଠ ବୋଝେଇ ଟ୍ରକ୍। ବାଙ୍ଗିରିପୋଷି ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ଦ୍ୱାରଶୁଣୀ ଘାଟିରେ ବିଳମ୍ବିତ ରାତିରେ ଏ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ବିଶୋଇ ଆଡ଼ୁ ଆସୁଥିବା ଏକ କାଠ ବୋଝେଇ ଟ୍ରକ୍ର ବ୍ରେକ୍ ଫେଲ୍ ହେବା ଯୋଗୁଁ ତାହା ସାମ୍ନାପଟୁ ଆସୁଥିବା ଏକ କାର୍ ଉପରେ ଓଲଟି ପଡ଼ିଥିଲା। ଫଳରେ କାର୍ ଭିତରେ ଚାରିଜଣ ଯାତ୍ରୀ ଚାପି ହୋଇ ରହିଯାଇଥିଲେ। ଖବର ପାଇ ବାଙ୍ଗିରିପୋଷି ପୋଲିସ ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ କାର୍ ଭିତରୁ ଚାରିଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଆହତମାନଙ୍କୁ ପ୍ରଥମେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ କେଉଁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସତ୍ୟଜିତ କାଲିଆ ରହିଛନ୍ତି ବାଙ୍ଗିରିପୋଷି ପ୍ରତିନିଧି। ସତ୍ୟଜିତ, ଇଏ ଯେଉଁ ଚାରିଜଣଙ୍କୁ ଉଦ୍ଧାର କରାଗଲା, ଜଣଙ୍କ ଅବସ୍ଥା ଯେଉଁ ଗୁରୁତର ରହିଥିଲା, ତାଙ୍କ ଅବସ୍ଥା କେମିତି ଅଛି ଏବଂ ପୁରା ସେ ରାସ୍ତା କ୍ଲିୟର ହେଲାଣି କି? ଦୁର୍ଘଟଣା କେମିତି ଘଟିଲା?
ଦେଖନ୍ତୁ ନୀଳିମା, ଗତକାଲି ଯୋଉ ବିଳମ୍ବିତ ରାତିରେ 49 ନମ୍ବର ଯୋଉ ରହିଛି ବାଙ୍ଗିରିପୋଷି ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଦ୍ୱାରଶୁଣୀ ଘାଟିରେ ଏକ ଭୟଙ୍କର ଦୁର୍ଘଟଣା ଘଟିଯାଇଛି। ଯୋଉ ଘାଟି ବର୍ତ୍ତମାନ ଘାଟି ରାସ୍ତା କାମ ଚାଲିଛି ଏବଂ ସେପଟୁ ଏକ କାଠ ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ମାଡି ଆସିଥିଲା ଏବଂ ତାର ବ୍ରେକ୍ ଫେଲ୍ ହେଇଥିଲା। ଏପଟୁ ଯୋଉ ବାଙ୍ଗିରିପୋଷି ପଟୁ ଘାଟି ଉପରକୁ ଯାଉଥିଲେ, ଗୋଟେ କାରରେ ଚାରି ଜଣ ଥିଲେ, ତାଙ୍କ ଉପରେ ପୁରା ଚାପି ହୋଇକି ପଡିଯାଇଥିଲା। ତ ବାଙ୍ଗିରିପୋଷି ପୋଲିସ ସାଙ୍ଗେ ସାଙ୍ଗେ ଖବର ପାଇକି ଯୋଉ ଆମର ଅଗ୍ନିଶମ ବାହିନୀଙ୍କ ସହିତ ଦୀର୍ଘ 3 ଘଣ୍ଟାର ପରିଶ୍ରମ କରିଥିଲେ ଏବଂ ସୁରକ୍ଷିତ ଭାବରେ ଚାରି ଜଣଙ୍କୁ ଉଦ୍ଧାର କରିଥିଲେ। ତ ତିନି ଜଣଙ୍କର ଅବସ୍ଥା ଏତେ ଖରାପ ହୋଇନଥିବା ବେଳେ ସାମାନ୍ୟ ଆହତ ହେଇଥିଲେ ଏବଂ ଜଣେ ଯିଏ ଡ୍ରାଇଭର ଥିଲେ ସିଏ ଚାପି ହେଇଯାଇଥିଲେ ଏବଂ ତାଙ୍କର ଗୋଡରେ ଆଘାତ ଲାଗିଥିଲା, ହାତରେ ଆଘାତ ଲାଗିଥିଲା। ତାଙ୍କୁ ପ୍ରଥମେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରିଥିଲେ ଏବଂ ପରେ ତାଙ୍କୁ କେନ୍ଦୁଝର ରେଫର କରାଯାଇଥିଲା। ଏବଂ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଆଜି ସକାଳୁ ସକାଳୁ ରାସ୍ତା ମଧ୍ୟ ଯୋଉ ଜାମ୍ ଥିଲା ତାକୁ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିକି କ୍ଲିୟର କରିଦେଇଛନ୍ତି। ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠିକଠାକ ଭାବରେ ଚାଲିଛି।
ଓକେ, ଧନ୍ୟବାଦ ସତ୍ୟଜିତ। ଦ୍ୱାରଶୁଣୀ ଘାଟିରେ ଭୟଙ୍କର ଦୁର୍ଘଟଣା। କାର୍ ଉପରେ ଓଲଟିଲା କାଠ ବୋଝେଇ ଟ୍ରକ୍। ବାଙ୍ଗିରିପୋଷି ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ଦ୍ୱାରଶୁଣୀ ଘାଟିରେ ବିଳମ୍ବିତ ରାତିରେ ଏ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ବିଶୋଇ ଆଡ଼ୁ ଆସୁଥିବା ଏକ କାଠ ବୋଝେଇ ଟ୍ରକ୍ର ବ୍ରେକ୍ ଫେଲ୍ ହେବା ଯୋଗୁଁ ତାହା ସାମ୍ନାପଟୁ ଆସୁଥିବା ଏକ କାର୍ ଉପରେ ଓଲଟି ପଡ଼ିଥିଲା। ଫଳରେ କାର୍ ଭିତରେ ଚାରିଜଣ ଯାତ୍ରୀ ଚାପି ହୋଇ ରହିଯାଇଥିଲେ। ଖବର ପାଇ ବାଙ୍ଗିରିପୋଷି ପୋଲିସ ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ କାର୍ ଭିତରୁ ଚାରିଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଆହତମାନଙ୍କୁ ପ୍ରଥମେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ କେଉଁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସତ୍ୟଜିତ କାଲିଆ ରହିଛନ୍ତି ବାଙ୍ଗିରିପୋଷି ପ୍ରତିନିଧି। ସତ୍ୟଜିତ, ଇଏ ଯେଉଁ ଚାରିଜଣଙ୍କୁ ଉଦ୍ଧାର କରାଗଲା, ଜଣଙ୍କ ଅବସ୍ଥା ଯେଉଁ ଗୁରୁତର ରହିଥିଲା, ତାଙ୍କ ଅବସ୍ଥା କେମିତି ଅଛି ଏବଂ ପୁରା ସେ ରାସ୍ତା କ୍ଲିୟର ହେଲାଣି କି? ଦୁର୍ଘଟଣା କେମିତି ଘଟିଲା?
ଦେଖନ୍ତୁ ନୀଳିମା, ଗତକାଲି ଯୋଉ ବିଳମ୍ବିତ ରାତିରେ 49 ନମ୍ବର ଯୋଉ ରହିଛି ବାଙ୍ଗିରିପୋଷି ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଦ୍ୱାରଶୁଣୀ ଘାଟିରେ ଏକ ଭୟଙ୍କର ଦୁର୍ଘଟଣା ଘଟିଯାଇଛି। ଯୋଉ ଘାଟି ବର୍ତ୍ତମାନ ଘାଟି ରାସ୍ତା କାମ ଚାଲିଛି ଏବଂ ସେପଟୁ ଏକ କାଠ ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ମାଡି ଆସିଥିଲା ଏବଂ ତାର ବ୍ରେକ୍ ଫେଲ୍ ହେଇଥିଲା। ଏପଟୁ ଯୋଉ ବାଙ୍ଗିରିପୋଷି ପଟୁ ଘାଟି ଉପରକୁ ଯାଉଥିଲେ, ଗୋଟେ କାରରେ ଚାରି ଜଣ ଥିଲେ, ତାଙ୍କ ଉପରେ ପୁରା ଚାପି ହୋଇକି ପଡିଯାଇଥିଲା। ତ ବାଙ୍ଗିରିପୋଷି ପୋଲିସ ସାଙ୍ଗେ ସାଙ୍ଗେ ଖବର ପାଇକି ଯୋଉ ଆମର ଅଗ୍ନିଶମ ବାହିନୀଙ୍କ ସହିତ ଦୀର୍ଘ 3 ଘଣ୍ଟାର ପରିଶ୍ରମ କରିଥିଲେ ଏବଂ ସୁରକ୍ଷିତ ଭାବରେ ଚାରି ଜଣଙ୍କୁ ଉଦ୍ଧାର କରିଥିଲେ। ତ ତିନି ଜଣଙ୍କର ଅବସ୍ଥା ଏତେ ଖରାପ ହୋଇନଥିବା ବେଳେ ସାମାନ୍ୟ ଆହତ ହେଇଥିଲେ ଏବଂ ଜଣେ ଯିଏ ଡ୍ରାଇଭର ଥିଲେ ସିଏ ଚାପି ହେଇଯାଇଥିଲେ ଏବଂ ତାଙ୍କର ଗୋଡରେ ଆଘାତ ଲାଗିଥିଲା, ହାତରେ ଆଘାତ ଲାଗିଥିଲା। ତାଙ୍କୁ ପ୍ରଥମେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରିଥିଲେ ଏବଂ ପରେ ତାଙ୍କୁ କେନ୍ଦୁଝର ରେଫର କରାଯାଇଥିଲା। ଏବଂ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଆଜି ସକାଳୁ ସକାଳୁ ରାସ୍ତା ମଧ୍ୟ ଯୋଉ ଜାମ୍ ଥିଲା ତାକୁ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିକି କ୍ଲିୟର କରିଦେଇଛନ୍ତି। ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠିକଠାକ ଭାବରେ ଚାଲିଛି।
ଓକେ, ଧନ୍ୟବାଦ ସତ୍ୟଜିତ।